ମଙ୍ଗଳବାର ସନ୍ଧ୍ୟାରେ ବଡ଼ଶଙ୍ଖ ବଜାରରେ ଦୋକାନ ଉଠାଇବାକୁ କେନ୍ଦ୍ର କରି ପୁଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଥିଲେ। ସମ୍ପୃକ୍ତ ଆଇନଜୀବୀଙ୍କୁ କୁମ୍ଭାରପଡ଼ା ଥାନାର ପୁଲିସ ଏଏସ୍ଆଇ ଦୁର୍ବ୍ୟବହାର ପ୍ରଦର୍ଶନ କରି ଥାନାକୁ ନେଇଯାଇଥିଲେ। ଏହି ଘଟଣା ଏନଫୋର୍ସମେଣ୍ଟ ଅଫିସରଙ୍କ ସମ୍ମୁଖରେ ଘଟିଥିବା ବେଳେ ପରିସ୍ଥିତି ଗମ୍ଭୀର ରୂପ ନେଇଥିଲା। ସ୍ଥାନୀୟ ଯୁବକମାନେ ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ପହଞ୍ଚି ପ୍ରତିବାଦ କରିବାରୁ ଏନଫୋର୍ସମେଣ୍ଟ ଅଫିସର ବୃନ୍ଦାବନ ପତି କ୍ଷମା ପ୍ରାର୍ଥନା କରିଥିଲେ ଓ ପରିସ୍ଥିତି ସାଧାରଣକୁ ଫେରିଥିଲା। ରଥଯାତ୍ରା ପ୍ରସ୍ତୁତି ପାଇଁ ଏନଫୋର୍ସମେଣ୍ଟ ଅଫିସର ଶ୍ରୀ ପତି ପୁଲିସର ସହାୟତାରେ ବଡ଼ଶଙ୍ଖ ପରିବା ମାର୍କେଟରୁ ଅସ୍ଥାୟୀ ଦୋକାନ ହଟାଉଥିଲେ। ତେବେ ଗରିବ ପରିବା ଦୋକାନୀକୁ ଉଠାଇବା ପରିବର୍ତ୍ତେ ପ୍ରଥମେ ବଡ଼ଦାଣ୍ଡରେ ପାର୍କିଂ କରୁଥିବା ବସ୍ଗୁଡ଼ିକୁ ହଟାଇବାକୁ ଆଇନଜୀବୀ ରାମଚନ୍ଦ୍ର ସାହୁ ଦାବି କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ପୁଲିସ ଓ ଆଇନଜୀବୀଙ୍କ ମଧ୍ୟରେ ବଚସା ହୋଇଥିଲା। ପୁଲିସ ଆଇନଜୀବୀ ଶ୍ରୀ ସାହୁଙ୍କୁ ଜୋର ଜବରଦସ୍ତ ପୁଲିସ ଗାଡ଼ିରେ ବସାଇ କୁମ୍ଭାରପଡ଼ା ଥାନାକୁ ନେଇଯାଇଥିଲେ। ଏହି ଖବର ପାଇ ସ୍ଥାନୀୟ ବାସିନ୍ଦାମାନେ କୁମ୍ଭାରପଡ଼ା ଥାନାକୁ ଯାଇ ପ୍ରତିବାଦ ଜଣାଇଥିଲେ। ତେବେ କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।